ଆପଣମାନେ ଶୁଣୁଛନ୍ତି ରେଡ଼ିଓ କୋରାପୁଟ। ଆଜି ଆମେ ଜଣେ ଏକ ନିଆରା ବ୍ୟକ୍ତିତ୍ୱଙ୍କ ସହିତ ଆମେ କଥାବାର୍ତ୍ତା କରିବା ଏବଂ ସେ ହେଉଛନ୍ତି ରୋଜାଲିନ ଦାସ। ସୁଦୂର ଭୁବନେଶ୍ୱରରୁ ଆମେ ତାଙ୍କ ସହିତ ଫୋନ ଯୋଗେ କଥାବାର୍ତ୍ତା କରୁଛେ। ତେବେ ତାଙ୍କର ବିଶେଷତ୍ୱ ହେଲା, ସେ ଓଡ଼ିଶା ବାହାରେ କାମ କରୁଥିଲେ ମଧ୍ୟ ତାଙ୍କର ଇଚ୍ଛା ହେଲା ଓଡ଼ିଶାର ପିଲାଙ୍କ ପାଇଁ, ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଏବଂ ସେମାନଙ୍କୁ କିଛି ବାଟ ଦେଖାଇବା ପାଇଁ ଏବଂ ସେ ଫେରି ଆସିଲେ ଓଡ଼ିଶା ଏବଂ ଏଇ ଓଡ଼ିଶା ମାଟିରେ ବର୍ତ୍ତମାନ ସେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ଆମେ ସ୍ୱାଗତ କରୁଛୁ ରେଡ଼ିଓ କୋରାପୁଟକୁ। ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର। ରେଡ଼ିଓ କୋରାପୁଟରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ରେଡ଼ିଓ କୋରାପୁଟର ଶ୍ରୋତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣ ବାସ୍ତବରେ କରନ୍ତି କଣ ଏବଂ କାହିଁକି ସେ କାମଟି କରନ୍ତି?
ସାର୍ ନମସ୍କାର, ନମସ୍କାର। ଧନ୍ୟବାଦ ମତେ ଆକ୍ଚୁଆଲି ଆପଣଙ୍କ ଷ୍ଟୁଡିଓକୁ ମାନେ ଡକେଇକି ଏଇଟା ଏୟାର କରିବା ପାଇଁ। ମୁଁ ସାର୍ ଗୋଟେ ପ୍ଲାଟଫର୍ମଟେ କ୍ରିଏଟ୍ କଲି 6 ମାସ ତଳେ, ନ୍ୟୁ you କରିକିରି। ସେଇଟା ମୁଁ ଆଉ ମୋ ହଜବେଣ୍ଡ ମିଶିକିରି ପ୍ଲାନ୍ କଲୁ। ପର୍ପଜ ଏଇଆ ଥିଲା କି ଆମେ ଦେଖିଲୁ ଓଡ଼ିଶାର ପିଲାମାନେ ଯଦିଓ ମାନେ ପାଠରେ ବହୁତ ଭଲ କରନ୍ତି, କିନ୍ତୁ ଯେତେବେଳେ ବାହାର ଜାଗାରେ ଯାଇକି ଚାକିରି କରନ୍ତି, ସେଇଠି ସେମାନେ ଟିକେ ପଛୁଆ ରହିଯାଆନ୍ତି। ଆଉ ସେଟା ମେଜରଲି ମାନେ ଇମ୍ପାକ୍ଟେଡ ହୁଏ ତାଙ୍କର କମ୍ୟୁନିକେସନ ସ୍କିଲ୍ସ ଆଉ ସଫ୍ଟ ସ୍କିଲ୍ସକୁ ନେଇକିରି। ମୁଁ ବି ଓଡ଼ିଶା ଆସିଗଲା ପରେ, ମୁଁ ପର୍ସନାଲ ରିଜନ ପାଇଁ ଟିକେ ଓଡ଼ିଶା ଆସିଲି ଲାଷ୍ଟ 4 ବର୍ଷ ହେଲା। ଆଉ ମୁଁ କିଛି କଲେଜେସ୍ ଗୁଡ଼ା ଭିଜିଟ୍ କଲା ପରେ ମୁଁ ଦେଖିଲି କି ପିଲାମାନେ ବହୁତ ଭଲ ପାଠ ପଢୁଛନ୍ତି, ବହୁତ ଭଲ ମାର୍କ ରଖୁଛନ୍ତି, କିନ୍ତୁ ତାଙ୍କୁ ଯଦି ଇଂଲିଶରେ ମୁଁ ଦି ପଦ ପଚାରିଦେବି, ସେଇଟାକୁ ସେମାନେ କହିବା ପାଇଁ ଟିକେ କନସିୟସ୍ ହେଇଯାଆନ୍ତି। ତ ସେଇ ଚ୍ୟାଲେଞ୍ଜଟାକୁ ଆଡ୍ରେସ୍ କରିବା ପାଇଁ ମୁଁ ଏ ପ୍ଲାଟଫର୍ମଟା କଲି। ମୁଁ ଫାର୍ଷ୍ଟ ପିଲାମାନଙ୍କର ଷ୍ଟାର୍ଟ କଲି ଯୋଉମାନେ MBA prepare କରୁଥିଲେ ଆଉ ତାଙ୍କର GDPI, ଯୋଉ ଆମର ଗ୍ରୁପ ଡିସ୍କସନ, ପର୍ସନାଲ ଇଣ୍ଟରଭ୍ୟୁ ସବୁ ହୁଏ, ସେଇ ପିଲାମାନଙ୍କୁ ନେଇକିରି ଗୋଟେ ବ୍ୟାଚ୍ ଷ୍ଟାର୍ଟ କଲି। ମାନେ ଖୁସିର କଥା କି ସମସ୍ତଙ୍କୁ ସମସ୍ତେ ବହୁତ ଭଲ ଭଲ IIM ଲେଭେଲର କଲେଜେସ୍ ସବୁ ପାଇଯାଇଛନ୍ତି। ତାପରେ ମୁଁ ଏଇଟା ଡିସାଇଡ୍ କଲି କି ଆମେ ଆକୁ ସ୍କେଲ୍ ଅପ୍ କରିବା ଆଉ ନେକ୍ସଟ ୱାନ୍ ଇୟର ଭିତରେ ମୁଁ ଆଟଲିଷ୍ଟ 1000 ପିଲାଙ୍କୁ ଯେମିତି ତାଙ୍କ ଲାଇଫକୁ ଟଚ୍ କରିପାରିବି, ତାଙ୍କର ସ୍କିଲ୍ସ ମାନେ ଅପ୍ ସ୍କିଲ୍ କରିବା ପାଇଁ। ସେଇଟା ହଉଛି ମୋର ପ୍ଲାନ୍। ତା ବାଦ ଯେହେତୁ ମୁଁ ମାନେ HR ଫିଲ୍ଡକୁ ବିଲଙ୍ଗ କରେ, ମୁଁ କର୍ପୋରେଟ ଟ୍ରେନିଂ ହେରିକା ବି ଚାହୁଁଛି କରିବା ପାଇଁ ଓଡ଼ିଶାରେ, ଯୋଉଠି ଛୋଟ ଛୋଟ କମ୍ପାନିଜ ମାନେ ଆଜିକାଲି ବହୁତ ଖୋଲିଛି। ଓଡ଼ିଶା ବି ଆଜିକାଲି ଓଡ଼ିଶା ଷ୍ଟାର୍ଟଅପ୍ ଇନିସିଏଟିଭରେ ବହୁତ ନୂଆ ନୂଆ କମ୍ପାନିଜ ଖୋଲୁଛି, କିନ୍ତୁ ସବୁ କମ୍ପାନୀ ମାନେ ଆଫୋର୍ଡ କରିପାରିବେନି ନିଜର HR ଆଉ ଟ୍ରେନିଂ ଡେଭଲପମେଣ୍ଟ ଟିମ୍ କରିବା ପାଇଁ। ତ ସେଇମାନଙ୍କୁ ମାନେ ଅପସ୍କିଲ୍ କରିବା ପାଇଁ ବି ମୋର ସର୍ଭିସେସ୍ ଆଭେଲେବଲ ଅଛି। ଦେଖାଯାଉ, ମୋର ମାନେ ଇଚ୍ଛା ହଉଛି ୟୁଥ୍ ମାନଙ୍କୁ ଆଡ୍ରେସ୍ କରିବା, ତାଙ୍କୁ ଅପସ୍କିଲିଂ କରିବା। ଦେଖାଯାଉ କେତେ ଦୂର ହେଇପାରୁଛି। ମୁଁ ଡେଫିନେଟଲି ଚାହିଁବି ଏଟାକୁ ସକ୍ସେସଫୁଲି ଚଲାଏ।
ତେବେ କୋଉ କୋଉ ସ୍କିଲ୍ କୁ ଆପଣ ଦେଖୁଛନ୍ତି ଯେ ଆମର ୟୁଥ୍ କୁ ଦରକାର ବୋଲି?
ମେଜରଲି ସାର୍ ମୁଁ ଦେଖୁଛି ମାନେ ତାଙ୍କର ବେସିକ କମ୍ୟୁନିକେସନ ସ୍କିଲ୍ସ, ନିଜ ବିଷୟରେ କହିବା, ନିଜ ପାଠ ବିଷୟରେ କହିବା କି ନିଜ କାମ ବିଷୟରେ କହିବା। ତା ବାଦ ଗୋଟେ ଇଣ୍ଟରଭ୍ୟୁକୁ ଆମେ ଯାଉଛେ, ଆମେ କେମିତି କଥାବାର୍ତ୍ତା କରିବା, ଗୋଟେ ଜଣେ ନୂଆ ଲୋକଙ୍କ ସାଙ୍ଗେ ଆମେ ମିଶୁଛେ, ତାଙ୍କ ସାଙ୍ଗେ କେମିତି କଥାବାର୍ତ୍ତା କରିବା, କି ଜଣେ କୋଉ ଭଦ୍ର ମଣିଷ, ଜଣେ ବାହାର କୋଉ ପର୍ସନାଲିଟିକୁ ଦେଖୁଛେ, ତାଙ୍କୁ କେମିତି କଥା କହିବା, ସଫ୍ଟ ସ୍କିଲ୍ସ ଯୋଉଟାକୁ ଆମେ କହୁଛେ। ତା ବାଦେ ଆମର ବହୁତ ଗୁଡା sir non verbal communication skills ଥାଏ, ମାନେ ଆମର କେମିତି ବସୁଛେ, ଆମେ କେମିତି କଥା ହଉଛେ, ଆମର ପୋସ୍ଚର କେମିତି ଅଛି, ସେଇଟା ବି ବହୁତ କଥା କହିଯାଏ ଆମେ ମୁହଁ ଖୋଲିବା ପୂର୍ବରୁ। ତେଣୁ ସେଇଟା କେମିତି ଲୋକଙ୍କର ରେକ୍ଟିଫାଇ କରିବା, କୋଉ ଜାଗାରେ କେମିତି ଡ୍ରେସିଂ କରିବ, କୋଉ ଜାଗାରେ କେମିତି ମାନେ ଆପିୟର କରିବ, ଏଗୁଡା ସବୁ ବେସିକାଲି ଆମେ ତାକୁ କହୁଛେ ଇମେଜ ମ୍ୟାନେଜମେଣ୍ଟ ଆଣ୍ଡ ଗ୍ରୁମିଂ। ତ ଏଇଟା ସେମାନଙ୍କର ଯଦି ଆମେ ଭଲ କରିଦଉଛେ, ପିଲାମାନେ ଆପେ ଆପେ ମାନେ କନଫିଡେଣ୍ଟ ହେଇଯାଆନ୍ତି। ବେସିକାଲି ଏଇଟା ଗୋଟେ ମାନେ ଡେଟା ଅଛି ସାର୍ କି ଯଦି ଆମେ ଭଲ ଭାବରେ କନଫିଡେଣ୍ଟଲି ଭଲ ଡ୍ରେସ ପିନ୍ଧିକି ଭଲ କଥାବାର୍ତ୍ତା କରିକି ଗୋଟେ ଜାଗାକୁ ଯାଉଛେ, ଆମର ପରଫର୍ମାନ୍ସ ସେଠି ବହୁତ ଭଲ ହେଇଯାଏ, ଆପେ ଆପେ ଭଲ ହେଇଯାଏ। ତେଣୁ ମୁଁ ସେଇ ଜିନିଷଟାକୁ ଆଡ୍ରେସ କରିବାକୁ ଚାହୁଁଛି।
ଆପଣଙ୍କୁ ବି ଏ ଯୋଉମାନେ ସବୁ ଯାକ ନିଜର CV ବି ତିଆରି କରନ୍ତି, ସେମାନେ ଠିକ ଭାବରେ ଯେହେତୁ କରିପାରନ୍ତି, ତାଙ୍କୁ ସେଇ କଥା ବି ଆପଣଙ୍କର ତାଲିମ
ଆଜ୍ଞା।
ସେଥିରେ କଣ କଣ କୋଉ ଆସ୍ପେକ୍ଟଟାକୁ ଆପଣ ଦେଖୁଛନ୍ତି ଯେ ଆମର ପିଲାମାନେ ଲ୍ୟାକିଂ କରୁଛନ୍ତି ଏବଂ କୋଉ ଆସ୍ପେକ୍ଟଟାକୁ ଆପଣ ଜୋର ଦଉଛନ୍ତି ଯେ ପିଲାମାନେ ସେ ଆସ୍ପେକ୍ଟରେ ଗୋଟେ ସିଭିଟେ ତିଆରି କଲା ବେଳକୁ କାହିଁକି ପଛେଇ ଯାଉଛନ୍ତି ଏବଂ କଣ ସେମାନଙ୍କର ଲାକୁନା ରହୁଛି?
ସାର୍, ମୋ ପାଖକୁ ବହୁତ ପିଲା ଆସନ୍ତି ସିଭି ବନେଇବା ପାଇଁ, ଯୋଉମାନଙ୍କର ନିଜର ଅଲରେଡି ସିଭି ଥାଏ, କିନ୍ତୁ ତାପରେ ଯେତେବେଳେ ମୁଁ ତାଙ୍କୁ ଗୋଟେ ଭଲ ଷ୍ଟ୍ରକ୍ଚର ଦେଇଦିଏ, ସେମାନେ କୁହନ୍ତି, "ମ୍ୟାଡାମ, ମୁଁ ଏଇଟା ବି କରିଛି।" ସେଇଟା ଦେଇ ସାରିଲା ପରେ, "ମ୍ୟାଡାମ, ମୁଁ ଏଇଟା ବି କରିଛି।" ତେଣୁ ସେମାନେ କୋଉ କୋଉ ଜିନିଷଟା ମେନସନ ହବ, ମାନେ ବେସିକାଲି ଗୋଟେ ଯେତେବେଳେ କମ୍ପାନୀ ଗୋଟେ ଚାକିରି ବାହାର କରେ, ଆଉ ମତେ ଲାଗେ କି ମୋ ପାଖରେ ଏଇ ସବୁ ସ୍କିଲ୍ ଗୁଡା ଅଛି, କିନ୍ତୁ ମୁଁ ସେଇ ସବୁ ଜିନିଷ ଗୁଡା ମେନସନ କରିବାକୁ ଆମେ କି ୱାର୍ଡସ କହୁ, ସେଇ କି ୱାର୍ଡ ଗୁଡା ମେନସନ କରିବା ବହୁତ ଜରୁରୀ ଥାଏ, ତାକି ଆମ ସିଭିଟା ସର୍ଟଲିଷ୍ଟ ହେଇକି ଆଗକୁ ଯିବ।
ତା ବାଦ ସାର୍, ଆପଣ ଯଦି ଦେଖିବେ, ମାନେ ଆମେ ମାନେ ଇଂଲିଶ ମିଡିୟମ ହଉ କି ଭର୍ନାକୁଲାର ମିଡିୟମ ହଉ, ଆମେ ମାନେ 3-4 ବର୍ଷରୁ ସ୍କୁଲ ଯାଉଛେ, ପାଖାପାଖି ଗ୍ରାଜୁଏସନ ହେଲା ବେଳକୁ 21-22 ବର୍ଷ ହେଇଯାଉଛି। ସବୁ ଜାଗାରେ ଆମକୁ ମ୍ୟାଥ୍ସ ପଢା ହଉ, ସାଇନ୍ସ ପଢା ହଉ, ଇଂଲିଶ ବି ପଢା ହଉ, କିନ୍ତୁ କମ୍ୟୁନିକେଟ କରିବା, କଥାବାର୍ତ୍ତା କରିବା, ଏଇଟା କେହି ଶିଖାନ୍ତିନି। ତେଣୁ ସେଇଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ। ଆମେ ମାନେ ଲାଇଫ ସ୍କିଲରେ ବହୁତ ଲ୍ୟାକ୍ କରୁ, ଆମେ ମାନେ ସଫ୍ଟ ସ୍କିଲ୍ସରେ ବହୁତ ଲ୍ୟାକ୍ କରୁ। ମାନେ ଆଜିକାଲି ବି ଆପଣ ଦେଖୁଛନ୍ତି କୋଉ ପ୍ରକାର ସବୁ ଦୁର୍ଘଟଣା ହଉଛି। ଲୋକମାନେ ମାନେ ଜଷ୍ଟ because ସେମାନେ ଓପନ ଅପ୍ ହେଇକି କଥାବାର୍ତ୍ତା କରିପାରୁନାହାନ୍ତି, ମେଜରିଟି ଆକ୍ସିଡେଣ୍ଟ, ମେଜରିଟି ଏସବୁ ଦୁର୍ଘଟଣା ଗୁଡା ସେଥିପାଇଁ ହଉଛି।
ତେବେ ଆପଣ ଆମର ଆଲୋଚନାର ପ୍ରାରମ୍ଭରେ ଆପଣ କହିଥିଲେ ଯେ ଅନ୍ୟ ରାଜ୍ୟ ଅପେକ୍ଷା ଆମେ ଟିକେ ପଛରେ ରହିଛେ। ତେବେ ଅନ୍ୟ ରାଜ୍ୟରେ ଆଗକୁ ଯିବାର ତାଙ୍କର ମୂଳ କାରଣଟା କଣ?
ସାର୍, ମୁଁ କହି ମାନେ ଏଇ ଜିନିଷଟାକୁ ମୁଁ କହିପାରିବି, ଯେହେତୁ ମୁଁ ମାନେ ମେଜରଲି ସାଉଥ ଇଣ୍ଡିଆନ ଷ୍ଟେଟ୍ସରେ ରହିଛି, ମୁଁ ଏଇଆ ଦେଖିଛି କି ସେଇଠି ପିଲାମାନେ ଯେତେବେଳେ ସ୍କୁଲକୁ ଯାଆନ୍ତି, ତାଙ୍କର ପ୍ରଥମ ଲାଙ୍ଗୁଏଜଟା ନିଜର ଲାଙ୍ଗୁଏଜ ଥାଏ, ତାମିଲ ହଉ, କନ୍ନଡା ହଉ, ତେଲୁଗୁ ହଉ। ସେକେଣ୍ଡ ଲାଙ୍ଗୁଏଜଟା ସେମାନେ ଇଂଲିଶରୁ ଷ୍ଟାର୍ଟ କରନ୍ତି। ଆମର ସେଇଟା ଟିକେ ଡେରିରେ ଷ୍ଟାର୍ଟ ହୁଏ। ତାପରେ ଆପଣ ଏଇଟା ବି ଅବଜର୍ଭ କରିବେ କି ଆମେ ମାନେ ଓଡିଆ ଶିଖିଲା ପରେ ଆଗ ହିନ୍ଦୀଟା ଶିଖୁ, ତାପରେ ଇଂଲିଶଟା ପଛରେ ଆସେ। ତେଣୁ ସେମ୍ ଏଜ୍ ଲେଭେଲରେ ସେମାନେ ଯେତେ ଭଲ ଭାବରେ ପ୍ରୋଗ୍ରେସିଭ ୱେରେ ନିଜକୁ ଏକ୍ସପ୍ରେସ କରିପାରନ୍ତି, ଆମେ ସେଟାକୁ କରିପାରନ୍ତିନି। ଏଇଟା ମୁଁ ପୁରା ମାନେ ରିଅଲ ଟାଇମରେ ମୁଁ ଦେଖିଛି ଏଇ ଜିନିଷଟା, ଏଇ ଅସୁବିଧାଟା ହବା। ଭଲ ଭଲ ପିଲାମାନେ ସାର୍, ମାନେ ଇଞ୍ଜିନିୟରିଂ କଲେଜରୁ ପାସ୍ କରିକି ବାଙ୍ଗାଲୋରରେ ଚାକିରି କରିଛନ୍ତି, ବହୁତ ହାଇ ପୋଜିସନରେ ବି ଥାନ୍ତି, କିନ୍ତୁ ସେମାନଙ୍କୁ ଯଦି ଆମେ ହଠାତ୍ ଡାକିଦବା, ତାଙ୍କୁ ପଚାରିବା କନଭରସେସନ କରିବା ପାଇଁ, ସେମାନଙ୍କ ନର୍ଭସନେସ୍ ଆସିଯାଏ, କାହିଁକିନା ଚାକିରି କରିକି ବହୁତ ଦିନ ହେଲାଣି ପଶିଗଲେଣି, ସେଇ ବାଟରେ ଚାଲି ଯାଇଛନ୍ତି। ବଟ୍ ଓପନ ଅପ୍ ହେଇକି ଗୋଟେ ଜିନିଷକୁ କଥାବାର୍ତ୍ତା କରିବା ପାଇଁ ବି ତାଙ୍କର ରିଲକ୍ଟାନ୍ସଟା ଆସେ।
ତେଣୁ ବାହାରକୁ
ସେଇଟା ଜଣଙ୍କର
ଆଜ୍ଞା, ବାହାରକୁ ଗଲେ ସିନା ଆମର ଇଂରାଜୀର କମ୍ୟୁନିକେସନଟା ଦରକାର। କିନ୍ତୁ ଓଡ଼ିଶାରେ ମନେକର ସେ ଚାକିରି କରୁଛନ୍ତି, ଓଡ଼ିଶାରେ କୌଣସି ଗୋଟେ କମ୍ପାନୀରେ ଚାକିରି କରିବେ, ତେବେ ତାଙ୍କର ଯଦି ଓଡ଼ିଆରେ କମ୍ୟୁନିକେସନଟା ଠିକରେ ଅଛି, ତେବେ ତ ସେ ଠିକ ଭାବରେ କରିପାରନ୍ତି। ତେବେ ସେଥିରେ ମଧ୍ୟ କିଛି ଅସୁବିଧା ରହୁଛି? ଓଡ଼ିଆରେ କମ୍ୟୁନିକେସନ କରିବା କିମ୍ବା ନିଜକୁ ପ୍ରେଜେଣ୍ଟେସନ କରିବା, ସେଥିରେ ମଧ୍ୟ କିଛି ଅସୁବିଧା ରହୁଛି ଆମ ପିଲାମାନଙ୍କୁ?
ସାର୍, ପିଲାମାନେ ଆମର ଆକ୍ଚୁଆଲି କଣ ହଉଛି, ଆଗେନ୍ ଯେହେତୁ ଓଡିଆ ବି ଗୋଟେ ଲାଙ୍ଗୁଏଜ ଇଂଲିଶ ଭଳିଆ, ତେଣୁ ସେଇଟା ଆଗେନ୍ ଆମେ ମାନେ ଏତେ ପାଠ ପଛରେ ବୁଲି ଆସୁଛେ, ଟାଣି ହଉଛେ, ଆମେ ମାନେ ନିଜର ଭାଷାରେ ହଉ କି ଇଂଲିଶ ଭାଷାରେ ହଉ, ଆମର ଫିଲିଂଟାକୁ ଏକ୍ସପ୍ରେସ କରିବା, ଭଲ ଲାଙ୍ଗୁଏଜରେ କହିବା, ଆମେ ଏଇଟା ଶିଖନ୍ତିନି, କେହି ବି ଶିଖନ୍ତିନି। ତେଣୁ ମାନେ ଇଣ୍ଟରେଷ୍ଟିଂ ଆପଣ ଯେହେତୁ କଥାଟା, ଆଜ୍ଞା ସାର୍।
ଗୋଟେ ଲାଙ୍ଗୁଏଜ ଟାକୁ ସିରିୟସ ଭାବରେ ଗୋଟେ ଏକ୍ସପ୍ରେସନ ର ମେଥଡ ଭାବରେ ଆମେ ନଉନାହିଁ, ଆମେ ଗୋଟେ
ବିଲକୁଲ ନାହିଁ ସାର୍, ଆମେ ସବୁ ପାଠ ପଢା ପାଇଁ ନଉଛେ,
ଗୋଟେ ସବଜେକ୍ଟ ଭାବରେ ନେଇଯାଉଛେ। 100ରୁ କେତେ ମାର୍କ ଆସିଲା ତାକୁ ଆମେ ସେଇ ଇଏ କରୁଛେ। କିନ୍ତୁ ଗୋଟେ ଭାଷାଟାକୁ ଶିଖିଲା ବେଳକୁ ଭାଷାର ଯୋଉ ପରିପକ୍ୱତା ଦରକାର, ଭାଷାର ଯୋଉ ମାନେ ଗୋଟେ ସିକ୍ୱେନ୍ସଟା ଦରକାର, ଯୋଉ ଏକ୍ସପ୍ରେସନ ର ଗୋଟେ ୱେଟା ଦରକାର, ସେଥିରେ ବୋଧହୁଏ ଆମେ ଟିକେ ପଛୁଆ ହେଇଯାଇଛେ।
ଆମେ ଟିକେ ପଛୁଆ ରହିଯାଉଛେ। ଆଜ୍ଞା ସାର୍, ମୁଁ ଏଇ ଇନିସିଏଟିଭ ଗୋଟେ ଷ୍ଟାର୍ଟ କରିକି ମୁଁ କହିବାକୁ ଚାହିଁବି, ଯେହେତୁ ଆପଣ ମାନେ ଏଇ କଥାଟା ମାନେ କହିଲେ ଭଲ ଜିନିଷଟା, ମୁଁ ଆକ୍ଚୁଆଲି ମୋର କିଛି ଷ୍ଟୁଡେଣ୍ଟସ ମାନଙ୍କୁ ନେଇକିରି ଆମେ ଗୋଟେ ଟୋଷ୍ଟ ମାଷ୍ଟର୍ସ କ୍ଲବ ମାନେ ଫର୍ମ କରିଛୁ। ସେଟା ଅନଲାଇନ ଫ୍ରି ପ୍ଲାଟଫର୍ମ। ଆମେ ପ୍ରତ୍ୟେକ ଶନିବାର ଆଉ ରବିବାର ଦିନ ମିଟ୍ କରୁ ଜୁମ ରେ। ଯିଏ ବି ଚାହିଁବେ ସେ ୟାକୁ ଜଏନ କରିପାରିବେ। ତା ଦେହରେ ଆମେ ସାର୍ ସପ୍ତାହ ପୂର୍ବରୁ ଗୋଟେ ବହି ଦେଇଦଉ। ମୁଁ ଚାହୁଁଛି ପିଲାମାନେ ବହି ପଢନ୍ତୁ। ଆଜିକାଲି ପିଲାମାନେ ଏତେ ସୋସିଆଲ ମିଡିଆରେ ଟାଇମ ସ୍ପେଣ୍ଡ କରୁଛନ୍ତି, ପିଲାମାନେ ବହି ଆଉ ପଢୁନାହାନ୍ତି। ତେଣୁ ଆମେ ଗୋଟେ ବହି ତାଙ୍କୁ ଦେଇଦଉ କି ଗୋଟେ କେସ୍ ଷ୍ଟଡି ଦେଇଦଉ, ତାକୁ ପଢିବା ଆଉ ଶନିବାର ଦିନ ଆମେ ତାକୁ ଡିସ୍କସନ କରିବା। ଏଇଟା ଆମେ ଷ୍ଟାର୍ଟ କରିଛୁ। ଏଇଟା ଓପନ ଫର ଅଲ୍, ଯିଏ ବି ଚାହିଁବେ, ମାନେ ଆପଣ ଯେହେତୁ this is going live, ମୁଁ ଚାହିଁବି ଯିଏ ବି ଚାହିଁବେ ମତେ କଣ୍ଟାକ୍ଟ କରିପାରିବେ, ସେ ପ୍ଲାଟଫର୍ମର ମେମ୍ବର ହେଇପାରିବେ। ଆଉ it is free of cost, it is non chargeable.
କେମିତି ଆପଣଙ୍କ ସହିତ ସେମାନେ କଣ୍ଟାକ୍ଟ କେମିତି କରିବେ ମ୍ୟାଡାମ, ଟିକେ କହିଦିଅନ୍ତୁ ତାଙ୍କୁ।
ତ ମୋ ଫୋନ ନମ୍ବର ଏଇଟା 9731152450। ଏଥିରେ ମୋର ହ୍ୱାଟ୍ସଆପ୍ ମଧ୍ୟ ଅଛି। ଯିଏ ବି ଚାହିଁବେ ଯଦି ମାନେ ବୁକ୍ କ୍ଲବ, ଏଇଟା ଟୋଷ୍ଟ ମାଷ୍ଟର୍ସ କ୍ଲବ ଆକ୍ଚୁଆଲି ଗୋଟେ ଆପଣ ଜାଣିଥିବେ ଗୋଟେ ବହୁତ ବଡ କ୍ଲବଟା ୟୁକେର। ସେମାନେ ଏମ୍ଫାସାଇଜ କରନ୍ତି କମ୍ୟୁନିକେସନ ସ୍କିଲ୍ସ ଆଉ ସ୍ପିକିଂ ଆବିଲିଟି ଡେଭଲପ କରିବା ପାଇଁ। ତେଣୁ ଆମେ ଆ ଦେହରେ ୟାକୁ ବହି ପଢାଉ, ନହେଲେ ନାହିଁ ଗୋଟେ ବିଜନେସ କେସ୍ ଷ୍ଟଡି ଆମେ ଦେଇଦଉ ଲାଇଭ, ଯୋଉଟା କି ଆମେ ଜାଣିଛେ ମାନେ ଗୋଟେ ଫେଲିୟର ହେଇଛି ଆଉ ସେମାନେ କଣ କରିକି ସେ ମଡେଲଟାକୁ ସକ୍ସେସଫୁଲି ରନ୍ କରିଛନ୍ତି, କିମ୍ବା ଗୋଟେ କୋଉ ବଡ ମଣିଷର ନିଜର ମାନେ ଲାଇଫ ହିଷ୍ଟ୍ରି, ସେ କଣ କେମିତି ତାଙ୍କର କିଛି ଅସୁବିଧାରେ ଯାଇଥିଲେ ଆଉ କଣ କଲେ ଆଉ ତାକୁ ମାନେ ପାର କରିକି ଆଗକୁ ବଢିଲେ, ଯଦି ସେମିତି ବି କାହାର ଏକ୍ସପିରିଏନ୍ସ ଅଛି ତାହେଲେ ସେଇଟାକୁ ବି ସେମାନେ ସେୟାର କରିପାରିବେ। ଏଇ ତିନିଟା ଜିନିଷ ଆମେ ଫୋକସ କରିକିରି ଏଇ ପ୍ଲାଟଫର୍ମଟା କରିଛୁ, କିଏ ବି ୟାକୁ ଜଏନ କରିପାରିବେ।
ବାସ୍ତବରେ ଆମେ ଯେତେବେଳେ ସ୍କୁଲରେ ବି ପଢୁଥିଲେ, ସେତେବେଳେ ଆମକୁ କୁହାଯାଉଥିଲା ଲାଉଡ ରିଡିଂ ଟିକେ କରନ୍ତୁ, ବିଭିନ୍ନ ପଦ୍ୟକୁ ଆବୃତ୍ତି କରନ୍ତୁ। ଏଇ ସବୁ ଯାକ ଧୀରେ ଧୀରେ ଆଉ ତ ଲାଉଡ ରିଡିଂ ରହିଲା ନାହିଁ, ବରଂ ଟେକ୍ସଟ ବୁକ୍ ପିଲା ପଢିଲେ ନାହିଁ, ପିଲା ଚାଲିଗଲେ କି ବୁକ୍ କୁ, କି ବୁକ୍ ଚାଲିଗଲେ ଯେ ହଁ ପ୍ରୋବେବୁଲ କୋଶ୍ଚିନ୍ କଣ ଅଛି, ତାର ଆନ୍ସର କଣ ଅଛି, ଲେଖିଦିଅ, ଚାଲିଯାଅ। ତେଣୁ ସେମାନେ ଟିକେ ପଛରେ ପଡ଼ିଗଲେ। ତେଣୁ ଆପଣଙ୍କର ଏଇ ଯୋଉ କ୍ଲବର ମୂଳ ଇଏଟା ଥିବ ବୋଧହୁଏ ଯେ ଲାଉଡ ରିଡିଂ କରିବା ଏବଂ କେମିତି ପ୍ରୋନାଉନ୍ସିଏସନ କରିବା, କେମିତି ପଜ ଦେବା, ଏଇ ସବୁ ଯାକ ଉପରେ ଏମ୍ଫାସିସ୍ ନିଶ୍ଚିତ ଭାବରେ ଦଉଥିବେ ବୋଧହୁଏ।
ଆଜ୍ଞା, ଆମେ ଇନସିଷ୍ଟ କରୁ ପିଲାମାନେ ବହିଟାକୁ ପୁରା ପଢିବେ, ତାକି ସେମାନେ ସେ ବହିରୁ କଣ ଶିଖିଲେ ତାକୁ ସମରାଇଜ କରିକିରି ମାନେ ଭଲ ଭାଷାରେ କହିବେ। ଆଉ ଆମେ ତାଙ୍କୁ ଟାଇମ ବି ଦେଇଦଉ, ଏତିକି ସମୟ ଭିତରେ ସମରାଇଜ କରିକି କହିବେ, କୋଉଠି କଣ ପଜ ନେଲେ କି କୋଉଠି କଣ ଭୁଲ ଗ୍ରାମାର ୟୁଜ କଲେ, ସେଇଟାକୁ ବି ଆମେ ମାନେ ନୋଟ କରୁ। ନୋଟ କରିକି ଆମେ ତାକୁ ଭଲ ଭାବରେ ମେଣ୍ଟେନ କରୁ, ତାକି ନେକ୍ସଟ ଟାଇମ ଟା ଆଉ ତାକୁ ଟିକେ ଭଲ ୱେରେ ପ୍ରେଜେଣ୍ଟ କରିହବ। ତ ଏଇଟା ଆମର ଚାଲିଛି ଆଉ ଭଲ ଚାଲିଛି।
ନିଶ୍ଚିତ ଭାବରେ ଯୋଉମାନେ କିଛି କହୁଛନ୍ତି, ସାଧାରଣତଃ ସମସ୍ତେ ଗୋଟେ ଅସୁବିଧା ମାନେ ଫିଲ୍ କରନ୍ତି ଯେ ଆମେ ତ ରେଡି ଅଛୁ କହିବା ପାଇଁ, କିନ୍ତୁ ଶୁଣିବ କିଏ? ତେଣୁ ଆପଣମାନେ you are giving the listening ear, so the students, they have the confidence that yes, there is someone who can listen to us. ନିଶ୍ଚିତ ଭାବରେ ବହୁତ ତେବେ ଆଉ କଣ ଆପଣ ସଜେଷ୍ଟ କରିବେ ଆମର ପିଲାମାନଙ୍କୁ, ଯେତେବେଳେ ସେମାନେ ସ୍କୁଲରେ ପଢୁଛନ୍ତି ଏବଂ କଲେଜରେ ପଢୁଛନ୍ତି, ପଢିବା ସମୟରେ ସେମାନେ କୋଉ ପ୍ରତି ଧ୍ୟାନ ଦେଲେ ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ ହେଇପାରିବ ଏବଂ ତାଙ୍କର ଭୋକାବୁଲାରୀ ଷ୍ଟ୍ରଙ୍ଗ ହେଇପାରିବ ଏବଂ ତାଙ୍କର କଣ୍ଟେଣ୍ଟ ଡେଭଲପମେଣ୍ଟ ଠିକ ହେଇପାରିବ?
ବିଲକୁଲ। ଆଜ୍ଞା ସାର୍, ମୁଁ ସବୁବେଳେ ଏମ୍ଫାସିସ୍ କରେ ପିଲାମାନଙ୍କୁ ଲେଖିବା ପାଇଁ। ମାନେ ଲେଖିବାଟା ନିହାତି ଦରକାର, କୋଉ ବି ସବଜେକ୍ଟ ହଉ ଆପଣଙ୍କର, ମାନେ ଲିଟରେଚର ସବଜେକ୍ଟ ହଉ କି ଏନି ସବଜେକ୍ଟ ହଉ, ଯଦି ଆମେ ଗୋଟେ ଜିନିଷ ବାରମ୍ବାର ବାରମ୍ବାର ଲେଖିବା, ଏଭ୍ରି ଟାଇମ ଆମେ ଲେଖିବା, ଆମ ଥଟ୍ଟା ଆହୁରି ପଲିଶ ହେଇକି ବାହାରେ। ତେଣୁ ଲେଖିବାଟା ଭଲ ହେଲା ମାନେ ଅଟୋମେଟିକାଲି ଆମ ପାଟିରୁ ଯୋଉ କଥାଟା ବାହାରିବ, ସେଇଟା ବି ବହୁତ ଭଲ ହବ। ଆଉ ମୁଁ ସବୁବେଳେ ମୋ ଷ୍ଟୁଡେଣ୍ଟ ମାନଙ୍କୁ, ଗୋଟେ ଟାଇମରେ ସେମାନେ ଆସୁଥିଲେ ଯୋଉମାନେ ଡରୁଥିଲେ କଥା, ମାନେ ତାଙ୍କ ମନରେ ଡର ଥିଲା କି ଆମେ କେମିତି କହିବୁ କି, ତ ମୁଁ ତ କହିଲି, ତୁମେ ମାନେ MBA କାଲି କଲେଜ ପ୍ୟାନେଲକୁ ଫେସ୍ କରିବ, ପହରଦିନ ବଡ ବଡ ମଲ୍ଟିନ୍ୟାସନାଲ ଚାକିରି କରିବ, କଥା କହିବନି ଯଦି କେମିତି ହବ? ତେଣୁ ତାଙ୍କୁ ମୁଁ ଇନସିଷ୍ଟ କଲି, ତୁମେ ନିଜ ଭିତରେ ସବୁ ଗୋଟେ ଗ୍ରୁପ ବନେଇକିରି କଥାବାର୍ତ୍ତା ଷ୍ଟାର୍ଟ କର। ଆଉ ଗୋଟେ ମୁଁ ସବୁବେଳେ ମାନେ ସଜେଷ୍ଟ କରେ, ପିଲାମାନେ ଆଜିକାଲି ତ ନ୍ୟୁଜ ପେପର ରିଡିଂ କରୁନାହାନ୍ତି, ଯୋଉଟା କି ଆମ ଟାଇମରେ ଗୋଟେ ଭଲ ମାନେ we ଥିଲା କି ଏଡିଟୋରିଆଲକୁ ଲାଉଡ ଲାଉଡ କରିକି ମାନେ ପଢିବା। ଏଇଟା ଯେହେତୁ କରୁନାହାନ୍ତି, ଆଉ ଗୋଟେ କ୍ୱିକ୍ ମେଥଡ ମୁଁ ସମସ୍ତଙ୍କୁ ସଜେଷ୍ଟ କରେ, କାରଣ ଏଇଟା ମୁଁ ବି ନିଜେ ଗୋଟେ ଟ୍ରେନିଂ ଯେତେବେଳେ ନେଇଥିଲି TJ ୱାକରଙ୍କ ଠାରୁ, ସେ ସବୁବେଳେ ଏଇଟା କୁହନ୍ତି କି ସେଲ୍ଫି ଟକ୍, ମାନେ ସବୁ ପିଲାଙ୍କ ପାଖେ ୟା ତ ମିରର ଅଛି, ନହେଲେ ଗୋଟେ ମୋବାଇଲ ଅଛି। ତ ସେଲ୍ଫି ମୋଡରେ କରିଦେଇକି ନିଜର ଗୋଟେ ଭଲ ଜିନିଷ ଯୋଉଟା ଭଲ ଲାଗୁଛି ତା ବିଷୟରେ 2 ମିନିଟ କହିବା ପାଇଁ, ସେଇଟାକୁ ପ୍ଲେ କରିକି ଦେଖିବେ ଭଲ ଲାଗୁଛି କି, ଶୁଣିବାକୁ ଭଲ ଲାଗୁଛି କି, ଯଦି ନ ହଉଛି ଆଉ ଥରେ। ଆଉ ଏଇଟା କରିଚାଲିବ ଯୋଉ ପର୍ଯ୍ୟନ୍ତ ଆମେ ନିଜେ ଖୁସି ନ ହବା। ଯଦି ଆମେ ସେ କଥାରେ ଖୁସି ହବା, ଡେଫିନେଟଲି ସାମ୍ନା ବାଲାଟା ବି ଖୁସି ହବ। ତ ମୁଁ ଏଇଟା ସବୁବେଳେ ଇନସିଷ୍ଟ କରେ ପିଲାମାନଙ୍କର ସେଲ୍ଫି ଟକ୍।
ଆମର ଯୋଉ
ଆଉ ଏଇଟା ବହୁତ ହେଲ୍ପ କରେ।
ଏବେ ଯୋଉ ଆମର ଟେକ୍ନୋଲୋଜିଟାକୁ ଆସିଛି, ତାକୁ ଠିକ ଭାବରେ ଯଦି ୟୁଥ୍ ବ୍ୟବହାର କରିପାରନ୍ତେ, rather than just seeing some watching some dance or some ମାନେ କ୍ୟାରିକେଚର ଜିନିଷ ଯାକ ଖାଲି ୱାଚ୍ କରିବା ପାଇଁ ମୋବାଇଲଟାକୁ ବ୍ୟବହାର ନ କରୁଣୁ, if they can use the technology for their betterment, ତେବେ ଆମେ ମୋବାଇଲ ପ୍ରତି ରାଗିବା କିଛି ଆବଶ୍ୟକତା ନାହିଁ। ମୋବାଇଲଟାକୁ ସମସ୍ତେ ରାଗି ଯାଆନ୍ତି, କିନ୍ତୁ ଯଦି ଏ ପ୍ରକାର ଭାବରେ କରିବା ତେବେ ମୋବାଇଲଟାକୁ ରାଗିବା ଆବଶ୍ୟକ ନାହିଁ।
ଆଜ୍ଞା।
ତାପରେ ଆଉ ଗୋଟେ ଥରେ ଜଣଙ୍କର ଟକରେ ମାନେ ଆମେ ଶୁଣୁଥିଲୁ ଯେ ଯେହେତୁ ଆମର ଯୋଉ କମ୍ପାନୀ ଯାକ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର HRକୁ ସେମାନେ ଆବଶ୍ୟକତା କରନ୍ତି, ତାଙ୍କର ନିଡ୍ ଟା ଅଲଗା ଅଲଗା ଥାଏ, କୌଣସି କନଷ୍ଟାଣ୍ଟ ଡୋମେନ ନଥାଏ ଯେ ଏଇଟା ଏଇଟା କରିଦେଲେ ତମକୁ କମ୍ପାନୀ ଯାକ ନେଇଯିବେ ବୋଲି। ତେଣୁ ଜଣେ କହୁଥିଲେ ଯେ ଯଦି ଆମେ କଣ୍ଟିନ୍ୟୁଅସଲି ଯୋଉ ଖବରକାଗଜ ଜାଗାରେ ଏସବୁ ଜାଗାରେ ଯୋଉ ଆଡଭର୍ଟାଇଜମେଣ୍ଟ ବାହାରେ କମ୍ପାନୀ ଯାକର, ସେମାନଙ୍କର ଯଦି ଆଡଭର୍ଟାଇଜମେଣ୍ଟର ଗୋଟେ ଯୋଉ ଧାରାଟାକୁ ଆମେ ଯଦି ଦେଖିଦିଅନ୍ତେ ଭଲ ଭାବରେ, ତେବେ ଆମେ ଟ୍ରେଣ୍ଡ କଣ ଅଛି ତାକୁ ଜାଣିପାରନ୍ତେ ଏବଂ ତା ଅନୁସାରେ ନିଜକୁ ପ୍ରସ୍ତୁତ କରିପାରନ୍ତେ। ଏଇ ନେଇ ଆପଣଙ୍କର
ଆଜ୍ଞା ସାର୍, ମୁଁ ଆକ୍ଚୁଆଲି ସଜେଷ୍ଟ କରେ ଆମେ ନ୍ୟୁଜ ପେପର ନ ଦେଖିକି ସବୁ ପିଲାମାନଙ୍କୁ, ଆଜିକାଲି ତ ପିଲାମାନେ ଆମର ସବୁ ମାନେ ସମସ୍ତେ ମାନେ ଟେକ୍ନିକାଲି ଏନେବଲ୍ଡ, ସମସ୍ତେ ଭଲ ଲେଟେଷ୍ଟ ଟେକ୍ନୋଲୋଜି ୟୁଜ କରୁଛନ୍ତି। ମୁଁ ସମସ୍ତଙ୍କୁ ସଜେଷ୍ଟ କରେ ନିଜର ଲିଙ୍କଡ ଇନ୍, ଯୋଉଟା କି ଆମର ପ୍ରଫେସନାଲ ନେଟୱାର୍କିଂ ପ୍ଲାଟଫର୍ମ ଗୋଟେ ଲିଙ୍କଡ ଇନ୍, ଲିଙ୍କଡ ଇନ୍ ରେ ନିଜର ଗୋଟେ ପ୍ରୋଫାଇଲ କ୍ରିଏଟ କରିବା ପାଇଁ। ତା ଦେହରେ ଆମେ ଲେଟେଷ୍ଟ ମାନେ ଟେକ୍ନୋଲୋଜିର ଅପଡେଟ୍ ପାଉ, କଣ କିଏ କାହାକୁ କିଣିଲା, କୋଉ ଟେକ୍ନୋଲୋଜିଟା ଏବେ ଚାଲିଛି, କି କୋଉ କମ୍ପାନୀ କୋଉ କୋଉ ଜାଗାରେ କୋଉ କୋଉ କ୍ଷେତ୍ରରେ କୋଉ କୋଉ ଫିଲ୍ଡରେ କାମ କରୁଛି, ସେଇଟା ଆମେ ଜାଣିପାରିବା। ତା ସାଙ୍ଗରେ ଯୋଉଟା ଆପଣ କହିଲେ ଯୋଉ ଧାରା ବାହାରେ, ତାକୁ ଆମେ ଜବ୍ ଡିସ୍କ୍ରିପସନ କହୁ। ସପୋଜ ମୁଁ ଗୋଟେ ଇଞ୍ଜିନିୟରଟେ, ଜାଭାରେ ମୁଁ କାମ କରୁଛି, ତେଣୁ ମୁଁ ତା ଦେହରେ ଯଦି ଖୋଜିଲି କଣ ଚାକିରି ଆଭେଲେବଲ ଅଛି ଆଉ ସେମାନେ କଣ କଣ ଏକ୍ଜାକ୍ଟଲି ଖୋଜୁଛନ୍ତି, ସେଇଟାକୁ ମୁଁ ଅନଲାଇନ ବି ନିଜକୁ ଟ୍ରେନ୍ କରିପାରିବି। ଆଜିକାଲି ତ ଆଉ ଟାଇମ ନାହିଁ ଯୋଉଠି ଲୋକମାନେ ଯାଇକି ଇନଷ୍ଟିଟ୍ୟୁଟରେ କୋଚିଂ ନଉଛନ୍ତି, ସମସ୍ତେ ସବୁ କୋର୍ସେସ୍ ଗୁଡା ଅନଲାଇନ ଆଭେଲେବଲ। ତେଣୁ ମୁଁ ନିଜକୁ ଡେଫିନେଟଲି ଅପସ୍କିଲ୍ କରିପାରିବି। ତ ଲିଙ୍କଡଇନରେ ଗୋଟେ ପ୍ରୋଫାଇଲ ଖୋଲିକିରି ନିଜକୁ ଏଇ ସବୁ ଭଳିଆ ପ୍ଲାଟଫର୍ମରେ ଅପଡେଟେଡ ରଖିବା is ମୋର ଇମ୍ପୋର୍ଟାଣ୍ଟ ଦାନ୍ ଯୋଉ ପିଲାମାନେ ଆଜିକାଲି ସବୁ ଟିକଟକ୍, ସ୍ନାପଚାଟ ସବୁ କରୁଛନ୍ତି। ମାନେ ତା ଅପେକ୍ଷା ମୁଁ ଇନସିଷ୍ଟ କରିବି କି ଏଇ ସବୁ ଜାଗାରେ ନିଜର ଗୋଟେ ଗୋଟେ ଆକାଉଣ୍ଟ କ୍ରିଏଟ କରିବାକୁ ଆଉ ତାକୁ ମେଣ୍ଟେନ କରିବା ପାଇଁ, ଅପଡେଟେଡ ବି ରହିବା ପାଇଁ।
ହଁ, ନିଶ୍ଚିତ ଭାବରେ ଆମେ ବି ଏ ଯୋଉ ରେଡ଼ିଓ କୋରାପୁଟ ମାଧ୍ୟମରେ ମଧ୍ୟ ଆମ ୟୁଥଙ୍କୁ ଆମେ ସବୁବେଳେ ଅପିଲ କରୁଛୁ ଯେ ସେମାନେ କିଛି ବିଷୟରେ ଯଦି କିଛି କହିବାକୁ ଚାହୁଁଛନ୍ତି, ତେବେ ସେମାନେ ଆମକୁ ଫୋନ କରନ୍ତୁ, ଯାହାଫଳରେ କି ଆମେ ତାଙ୍କୁ ଫୋନ ଇଏ କରିବୁ ଏବଂ ଏଇ ଯୋଉ ବାର୍ତ୍ତାଳାପ ମଧ୍ୟରେ ସେମାନେ ମଧ୍ୟ ନିଜକୁ ବ୍ୟକ୍ତ କରିବାର ଗୋଟେ ପ୍ଲାଟଫର୍ମ ପାଇଯିବେ। ସେ କଥା ମଧ୍ୟ ଆମେ ବାରମ୍ବାର କହିଥାଉ ଆମର ୟୁଥ ମାନଙ୍କୁ। ତେବେ ଯିଏ ସୁଯୋଗ ନେଲା ସେ ଆଗକୁ ଗଲା, ଆଉ ଯିଏ ସୁଯୋଗ ନ ନେଲା ସେ ପଛରେ ରହିଗଲା।
ପଛରେ ରହିଗଲା, ବିଲକୁଲ ସାର୍, ଆଜ୍ଞା ସାର୍।
ସବୁଠାରୁ ବଡ କଥା ହେଲା how to take the opportunity, because nobody knows when opportunity knocks the door. ସେଇ ଯୋଉ
ଆଜ୍ଞା, ବିଲକୁଲ ସାର୍। କୋରାପୁଟ ମୋର ଗୋଟେ ସ୍ପେଶାଲ ଇଣ୍ଟରେଷ୍ଟ ସାର୍। ମାନେ ମୁଁ ଆକ୍ଚୁଆଲି କହିବାକୁ ଚାହିଁବି, ଏଇଟା ଗୋଟେ ଆଇଡିଏସନ ଫେଜରେ ଅଛି। ଆମେ ମାନେ ଏପର୍ଯ୍ୟନ୍ତ ଯେହେତୁ ତାକୁ ଏଷ୍ଟାବ୍ଲିଶ କରିନୁ, ତେଣୁ ମୁଁ ଚାହିଁବି ଏଇଟା ସକ୍ସେସଫୁଲ ହଉ, ତାପରେ ଆମ ପୁରା ଟିମକୁ ଡାକିବି ଆଉ ଥରେ ଆପଣଙ୍କ ରେଡିଓ କୋରାପୁଟରେ ଆସିବା ପାଇଁ। ବଟ୍ ମୋର ଆଇଡିଆ ହଉଛି ଏହା କି ଆମର ଯୋଉ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି, ତାଙ୍କର ୟୁଥ୍ ମାନଙ୍କୁ ଅପସ୍କିଲିଂ କରିବା ପାଇଁ ସେଟା ଗୋଟେ ଆମର ଏବେ ଆଇଡିଏସନ ଷ୍ଟେଜରେ ଅଛି। ମୁଁ ମାନେ ଚାହିଁବି, ମାନେ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ ଦିଅନ୍ତୁ, ଏଇଟା ଭଲରେ ଚାଲୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତେବେ ମୁଁ ଅନୁରୋଧ କରିବି, ଆପଣଙ୍କର ଯୋଉ ପିଲାମାନେ ସମସ୍ତେ ଆସୁଛନ୍ତି, ସେମାନେ ତାଙ୍କର ଯୋଉ ଅଭିଜ୍ଞତାଟା, ତାଙ୍କର ଯୋଉ ଏକ୍ସପିରିଏନ୍ସଟା, ତାଙ୍କର ଯୋଉ ଇନାବିଲିଟି ଥିଲା ଏବଂ ସେଥିରୁ ଯୋଉ ଏବିଲିଟିଟାକୁ ଆସିଲା, ସେମାନେ ତାଙ୍କର ନିଜେ ଯଦି ସେମାନେ ଚାହୁଁଛନ୍ତି ତାଙ୍କର ଯୋଉ ଏକ୍ସପିରିଏନ୍ସଟାକୁ ସେୟାର କରିବା ପାଇଁ, then please give them our number so that they can contact us and they can have a talk given this so that we can spread it to others.
ବହୁତ ଭଲ ଲାଗିବ।
ଗୋଟେ ଇନାବିଲିଟିରୁ ମାନେ ଗୋଟେ ଏବିଲିଟିଟା କେମିତି ବଢିଲା ଏବଂ how they groomed up so that other youth also can come up and ଆମେ ସମଗ୍ର ଓଡ଼ିଶା ଗିୟର ଅପ୍ ହେବା ପାଇଁ ଆମେ ଗୋଟେ ପ୍ଲାଟଫର୍ମଟା ମଧ୍ୟ ତିଆରି କରିପାରିବା। ବହୁତ ବହୁତ ଖୁସି ଲାଗିଲା ମ୍ୟାଡାମ ଆପଣଙ୍କ ସହିତ କଥାବାର୍ତ୍ତା କରି। ତେଣୁ ଆମେ କୃତଜ୍ଞତା ଜଣାଉଛୁ ଆପଣଙ୍କୁ ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କ ତରଫରୁ ଏବଂ ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ ଯେ ସେମାନେ ଏତେ ସୁନ୍ଦର ଭାବରେ ଏତେ ସମୟ ଧରି ଆମର କଥାବାର୍ତ୍ତାଟିକୁ ସେମାନେ ଶୁଣିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଆହୁରି ଅନେକ କଥା କଥାବାର୍ତ୍ତା କରିବା। ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ। ନମସ୍କାର।
ଆଜ୍ଞା ସାର୍।